କୁହନ୍ତୁ।
ଟିକେ ପରିଚୟଟା ରଖନ୍ତୁ।
ନିମଳେନ୍ଦୁ ବେହୁରା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା।
ବାରମ୍ବାର ବିଜେପି ଅସହିଷ୍ଣୁ ହୋଇ ଗୋଟିଏ ପରେ ଗୋଟିଏ ପ୍ରେସମିଟ୍ କରିଚାଲିଛନ୍ତି, କ'ଣ କହିବେ ସେ ବାବଦରେ?
ବିଜେପି ବର୍ତ୍ତମାନ ନିଜର ଏଜେଣ୍ଡା ଯେଉଁ ଦେଇଥିଲା, ସୁକିନ୍ଦାର ବିକାଶ ଓ ସୁନାର ସୁକିନ୍ଦା କରିବ, ଏଠି ଯେଉଁ ରୋଜଗାର ଚାକିରି ଦେବ, ବେକାରୀ ସମସ୍ୟାକୁ ନେଇ, ସେଥିରୁ ଭୁଲି ବର୍ତ୍ତମାନ ସେ ଅସହିଷ୍ଣୁ ହୋଇପଡ଼ିଛି। ଏଥିପାଇଁ ଯେ କି ଦାନି ବାବୁଙ୍କର, ପୂର୍ବତନ ମନ୍ତ୍ରୀଙ୍କର ଲୋକପ୍ରିୟତା ଦେଖି ସେ ବର୍ତ୍ତମାନ ଅସହିଷ୍ଣୁ ହୋଇପଡ଼ିଛି, ଯେ କି ତା'ର ନଜିର ବିଗତ ଦିନରେ ଯେଉଁ ନୀଳାଚଳରେ ଯେଉଁ ହେଲା ଅଘଟଣ, ସେଇ ଅଘଟଣରେ ଯେଉଁ ବିଶ୍ୱଜିତ ରାଜ ସେ ଯେଉଁ କହିଛନ୍ତି ଯେ କି ୟାକୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉ ବୋଲି, ଦିଆହେଇଛି ବୋଲି, ବିଗତ ଦିନରେ ଜେଏସ୍ଡବ୍ଲ୍ୟୁରେ ବିଜୁ ଜନତା ଦଳ ତାକୁ 22 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲା। ଆଉ ବିଶ୍ୱଜିତ ରାଜ କହୁଛନ୍ତି ଏ ଯେଉଁ ବିରୋଧୀ ଦଳ କାମ, ସିଏ ବର୍ତ୍ତମାନ ବିଜେପି ବର୍ତ୍ତମାନ ବିରୋଧୀ ଦଳର କାର୍ଯ୍ୟ କରୁଛି। ତାଙ୍କର ଯେଉଁ ମନ୍ତବ୍ୟ, ତାଙ୍କର ଯେଉଁ ଗଣମାଧ୍ୟମର ପ୍ରତିକ୍ରିୟା, ଏସବୁ ଜଣାପଡ଼ୁଛି ବିଜେପି ବର୍ତ୍ତମାନ ବିରୋଧୀ ଦଳରେ ଅଛି। ଟିକେ ପୋଜ କର।
ସାଧାରଣ ଜନତା।
ବିଜେପି ବର୍ତ୍ତମାନ ଦୀର୍ଘ ଦିନ ହେଲା ବିରୋଧୀ ଦଳରେ ଥିଲା। ସେ ବର୍ତ୍ତମାନ ସରକାର ଦଳ ଆସିକି ବି ତା'ର ପୂର୍ବ ପ୍ରକୃତି ସେ ଭୁଲୁ ନାହିଁ, ଯେ କି ସେ ଭାବୁଛି ବର୍ତ୍ତମାନ ବି ବିରୋଧୀ ଦଳରେ ରହିଛି। ଆଉ ସେଥିରୁ ଦୟାକରି ଶାଳୀନତା ରଖନ୍ତୁ ଭାଷାରେ, ଯେ କି କେମିତି ବ୍ୟବହାର କରାଯାଏ। ସେ ଏଇଆ କ'ଣ ବିଜେପିର ଅସ୍ମିତା? ସେ ତାକୁ ନିଜର ରଖନ୍ତୁ, ନହେଲେ ସୁକିନ୍ଦା ବିଜୁ ଜନତା ଦଳ ଏହାର ଦୃଢ଼ ପ୍ରତିବାଦ କରିବ।
ଟିକେ ପରିଚୟଟା ରଖନ୍ତୁ।
ମୋ ନାଁ ସନ୍ତୋଷ କୁମାର ମିଶ୍ର। ମୁଁ ବିଜୁ ଜନତା ଦଳର ଜଣେ କର୍ମକର୍ତ୍ତା।
କ'ଣ କହିବେ ଯୋଉ ବାରମ୍ବାର?
ମୁଁ ଆଜ୍ଞା କ'ଣ କହିବି, ମୁଁ ଶୁଣିକି ବିଶେଷ ଭାବରେ ଦୁଃଖିତ, ମର୍ମାହତ। କାରଣ ଆମର ଯେଉଁ ବିଳାସ ଚନ୍ଦ୍ର ବେହୁରା, ସିଏ ମୋର କ୍ଲାସମେଟ୍, ସାଙ୍ଗ, ବାଲ୍ୟ ବନ୍ଧୁ। ଆଉ ସାଙ୍ଗ ହେଇକି ମଧ୍ୟ ଏସ୍ ଦଳ ଥିଲୁ ପୂର୍ବରୁ। ଆଉ ଏସ୍ ଦଳରେ ସିଏ ବେମାର ବ୍ୟାଧିଗ୍ରସ୍ତ ହେଇଥିଲେ, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ତାଙ୍କୁ ମାଧୁରୀ ନାୟକ, ତତ୍କାଳୀନ ଯିଏ ୟୁନିୟନର ଜେନେରାଲ ସେକ୍ରେଟାରୀ, ତାଙ୍କ ନେତା, ତାକୁ ରୋଗମୁକ୍ତ କରିଥିଲେ, ତାକୁ ଭଲ କରିଥିଲେ, ପାରିବାରିକ ସାହାଯ୍ୟତା କରୁଛନ୍ତି। ହଠାତ୍ ସେ ତାଙ୍କ ସହିତ ବେଇମାନ କରି, ତାଙ୍କ ସହିତ କ'ଣ ମାନେ ମନାନ୍ତ କରି ୟୁନିୟନଟା ଭାଙ୍ଗିଦେଲେ ସେତେବେଳେ, କିଛି ବୁଝିହେଉନି। ତାପରେ ଆସି ବିଜୁ ଜନତା ଦଳ ଯୋଗ ଦେଲେ, ଆର୍ଥିକ ଅବସ୍ଥାର ଉନ୍ନତି କଲେ, ଘରର ଉନ୍ନତି କଲେ, କୋଠା ବାଡ଼ି କଲେ। ସମସ୍ତ କ୍ଷେତ୍ରରେ ସେ ଯାହା କହନ୍ତି ଏ ଟୁ ଜେଡ଼୍, ଗୋଟେ ମଣିଷ ଯାହା ଦରକାର ତାକୁ ପ୍ରଫୁଲ୍ଲ ବାବୁ ଯୋଗାଇ ଦେଇଥିଲେ। ଆଉ ଡାନିଆଙ୍କ ପିରିୟଡ଼ ମଧ୍ୟ 14ରୁ 24 ତାଙ୍କର ଆର୍ଥିକ ଅବସ୍ଥା ଯଥେଷ୍ଟ ଉନ୍ନତି ଘଟାଇଥିଲେ। କିନ୍ତୁ ହଠାତ୍ କାହିଁକି ସେ ଦଳ ଛାଡ଼ିକି ସେପଟକୁ ଗଲେ ବୁଝିହେଉନି। ମୁଁ ମନେକରେ ତାଙ୍କୁ ବୟସ ହେଇ 70 ପାଖ ହେଲାଣି, ଇଏ ନିଶ୍ଚିତ ମାନସିକ ବିକୃତିର କାରଣ। ତେଣୁ ତାଙ୍କ କଥାର କୌଣସି ଗୁରୁତ୍ୱ ନାହିଁ। ତାଙ୍କୁ ବିଜେପି ଦଳ ଯେଉଁମାନେ ନେଇକରି ଉସ୍କେଇକିରି ଏରକମ ଭାବରେ ଭ୍ରଷ୍ଟାଚାରୀ ଆଉ ନୀତିହୀନ ବେସଲେସ୍ ଆର୍ଗୁମେଣ୍ଟ କରୁଛନ୍ତି, ଏଇଟା ବିଜେପି ଦଳର ଚାରିତ୍ରିକ ତ୍ରୁଟି ମୁଁ ଭାବୁଛି।
କ'ଣ କହିବେ, ବିଜେପିର ଯୋଉ ଅପପ୍ରଚାର କରୁଛନ୍ତି ଆପଣ ବିଜେଡି?
ଅପପ୍ରଚାର କରିବା ବିଜେପିର ଗୋଟେ ନୈତିକ ଚରିତ୍ର। ସର୍ବଭାରତୀୟ ସ୍ତରରେ କ'ଣ, ଓଡ଼ିଶା ସ୍ତରରେ ବିଜେପି ଗୋଟେ ଦଳ ମିଛ, ଭଣ୍ଡାମି, ପ୍ରତାରଣା ବ୍ୟତୀତ ଆଙ୍କର କୌଣସି ଅସ୍ତ୍ର ନାହିଁ। ଏମାନେ
ସେ ବାରମ୍ବାର ଓଡ଼ିଆ ଅସ୍ମିତା କଥା କହିକି
ବିଜେପି ଦଳ ଓଡ଼ିଆ ନୁହନ୍ତି କି ଭାରତୀୟ ନୁହନ୍ତି, ସିଧା କଥା। ସେମାନେ ଓଡ଼ିଆ ଅସ୍ମିତା କଥା କହନ୍ତି, ଅସ୍ମିତା ନୂଆ ଶବ୍ଦ ଆଣିଛନ୍ତି। ଅସ୍ମିତା ନାମକ ଶବ୍ଦ ଓଡ଼ିଆ ଡିକ୍ସନାରୀ କେଉଁଠି ନାହିଁ। ଆମର ଯିଏ କାନୁନଗୋ ସାହେବ ଡିକ୍ସନାରୀ ଲେଖିଛନ୍ତି, ମୁଁ ବି ତାକୁ ତନ୍ନ ତନ୍ନ ଦେଖିଛି, ଅସ୍ମିତା ଶବ୍ଦ କେଉଁଠି ନାହିଁ। ଏଇଟା ତାଙ୍କ ନିଜସ୍ୱ ଗୁଜୁରାଟୀ ଶବ୍ଦ। କାରଣ ସେମାନେ ଯେଉଁ କହୁଥିଲେ ଆମକୁ ପାଣ୍ଡୁ ଆଉ କ'ଣ ଏସବୁ କହୁଥିଲେ ତାମିଲି, ବାସ୍ତବରେ ସେମାନେ ଗୁଜୁରାଟକୁ ପୁରା ବିକିଦେବା ପାଇଁ, ଓଡ଼ିଶାଟାକୁ ଗୁଜୁରାଟ ବିକିଦେବା ପାଇଁ ଯୋଜନା କରିଛନ୍ତି। ଏମାନେ ଗୁଜୁରାଟୀ ଅଂଶ ବିଶେଷ, ତାଙ୍କ ସଂସ୍କରଣ, ଏମାନଙ୍କ ନୀତି, ନୈତିକତା, ଚରିତ୍ର, ସତ୍ୟତା କିଛି ହିଁ ନାହିଁ।
ଯେଉଁ ଅପପ୍ରଚାର ହେଉଛି କ'ଣ କହିବେ?
ଅପପ୍ରଚାରଟା ଜନସାଧାରଣ ବୁଝିସାରିଛନ୍ତି ଆଜ୍ଞା। ଇଏ ଅପପ୍ରଚାର ନୁହଁ, ଏଇଟା ତାଙ୍କର ଚରିତ୍ର। ବର୍ତ୍ତମାନ ଯଦି ନିର୍ବାଚନ ପାଇଁ ଓହ୍ଲେଇ ଆସନ୍ତୁ ସେମାନେ, ଯଦି ଖୋଲା ଖୋଲା ତାଙ୍କର ମାନେ ଦମ୍ ଅଛି, ଏ 50,000 ଭୋଟ ପଛରେ ରହିବେ। ଦାନିଆଙ୍କ ପପୁଲାରିଟି ଥିଲା, ଅଛି, ଆଗକୁ ରହିବ। ସେମାନେ ଗୋଟେ ଷଡ଼ଯନ୍ତ୍ରପୂର୍ଣ୍ଣ ଭାବେ ଜିତିଛନ୍ତି, ବେଇମାନ କରି ଜିତିଛନ୍ତି। ମୁଁ ତ ଭାବୁଛି ଇଭିଏମ୍ର କାରସାଦି ମଧ୍ୟ ହେଇଥାଇପାରେ, ଯେଉଁଟା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆସୁଛି। ତାଙ୍କ ଜିତିବାଟା ଆଦୌ ମାନେ ସମୀଚୀନ ନୁହଁ ବା ଜେନ୍ୟୁନ୍ ନୁହଁ ବା ଅଥେଣ୍ଟିକ୍ ନୁହଁ ଆଦୌ କେବେ ହେଲେ।
ଟିକେ ପରିଚୟ ରଖନ୍ତୁ।
ଆଜ୍ଞା, ମୁଁ ରଞ୍ଜିତ କୁମାର ବେଉରା, ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ?
ପ୍ରଥମେ ତ ଆପଣମାନଙ୍କୁ ମୁଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆସିଥିବାରୁ ଧନ୍ୟବାଦ ଜଣାଉଛି। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ଯେ କି କିଛି ଦିନ ତଳେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଯେଉଁ ଜନୈକ ବିଳାସ ବେଉରା ନାମକ ବ୍ୟକ୍ତି, ସେ ଆମ ବିଜୁ ଜନତା ଦଳ ବିରୁଦ୍ଧରେ ତଥା ଆମ ପ୍ରିୟ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ଅପପ୍ରଚାର କରିବାକୁ ଅପପ୍ରଚାର କରୁଛନ୍ତି। ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ସବୁ ଆଜି ବିଜୁ ଜନତା ଦଳ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ବା ପ୍ରିୟ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ସେମାନେ ଆଗେ ନିଜକୁ ସମୀକ୍ଷା କରନ୍ତୁ, ସେମାନେ ପ୍ରଥମେ କେଉଁ ଦଳରେ ଥିଲେ। ସେଇ ବିଳାସ ବେଉରାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯେଉଁ ବିଳାସ ବେଉରା ଆଜି ପ୍ରଫୁଲ୍ଲ ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ଆଜି ମିଛ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ସିଏ କେଉଁ ଦଳରେ ଥିଲେ ଏବଂ ସିଏ କେଉଁଠୁ ଯାଇଛନ୍ତି, ତାଙ୍କର ଜନ୍ମ। ବିଳାସ ବେଉରା ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ସିଏ ଗୋଟେ ହେଉଛନ୍ତି ଅଭ୍ୟାସଗତ ଦଳ ବଦଳକାରୀ ଏବଂ ତାଙ୍କର ନେଚର ହେଲା ସିଏ ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ ମଳତ୍ୟାଗ କରିବେ। ବିଳାସ ବେଉରାଙ୍କ ଦଳ ବଦଳରେ ଆପଣ ଜାଣିବାକୁ ପାଇବେ, ଦଳ ବଦଳିବାରେ ଯଦି ଯାଜପୁର ଜିଲ୍ଲାରେ କିଏ 1 ନମ୍ବର ସ୍ଥାନ ଅଧିକାର କରିଥାଏ, ତାହେଲେ ବିଳାସ ବେଉରା ହେଉଛି ଯାଜପୁର ଜିଲ୍ଲାରେ 1 ନମ୍ବର ଦଳ ବଦଳକାରୀ 1 ନମ୍ବର। ତେଣୁ ମୁଁ ଗଣମାଧ୍ୟମରେ ଏଇ ଯେଉଁ ଜିନିଷଟିକି ଦେଖିଲି, ମୁଁ ଦୟାକରି ଅନୁରୋଧ କରୁଛି ବିଳାସ ବେଉରାଙ୍କୁ ଏବଂ ତାଙ୍କର ଯେଉଁ ଭାଇମାନଙ୍କୁ, ଯେଉଁ ଆମର ଏ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଅପପ୍ରଚାର, ମିଛ ଅପପ୍ରଚାର କରୁଛନ୍ତି ଆମର ପ୍ରିୟ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିରୁଦ୍ଧରେ, ସେ ଅପପ୍ରଚାରରୁ ଦୟାକରି ସେ କ୍ଷାନ୍ତ ରୁହନ୍ତୁ। ମୁଁ କହିବାକୁ ଚାହୁଁଛି ଯେ ଆଜି ଯେଉଁ ସୁକିନ୍ଦା ଜନସାଧାରଣ ଲଗାତାର 1990ରୁ 2014 ପର୍ଯ୍ୟନ୍ତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି ସୁଯୋଗ ଦେଇଥିଲେ ଲଗାତାର 5 ଥର ଏବଂ 2014ରୁ 2024 ତାଙ୍କ ସୁପୁତ୍ର ପ୍ରୀତିରଞ୍ଜନ ଘଡ଼େଇକି ଦେଇଛନ୍ତି, 10 ବର୍ଷର ସୁଯୋଗ ଦେଇଥିଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସେବା କରି। ଏ ଯେଉଁ 34 ବର୍ଷ ସୁକିନ୍ଦା ଜନସାଧାରଣ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଡାନି ଘଡ଼େଇ, ସିଏ ସେଭଳି ଏଭଳି ଭଲ କାମ କରିଛନ୍ତି ବୋଲି ସେ ସୁକିନ୍ଦା ମାଟିର ବା ସୁକିନ୍ଦା ନିର୍ବାଚନ ମଣ୍ଡଳ ସେବା କରିବା ପାଇଁ ତାଙ୍କୁ ଲଗାତାର 34 ବର୍ଷର ସୁଯୋଗ ଦେଇଥିଲେ। ସୁକିନ୍ଦା ଜନସାଧାରଣ କ'ଣ ଏତେ ଅବିବେକୀ, ଏତେ ଅଜ୍ଞାନ, ଏତେ ଇଏ ଯେ ଗୋଟେ ଜଣକୁ 34 ବର୍ଷ ଦେଇଛନ୍ତି? ସେଭଳି ତାଙ୍କର ଭଲ କାମ, ତାଙ୍କର ଲୋକଙ୍କ ସେବା ଏବଂ ସେଭଳି ତାଙ୍କର କାର୍ଯ୍ୟକୁ ଦେଖି ସେ ତାଙ୍କୁ 34 ବର୍ଷର ସୁଯୋଗ ଦେଇଛନ୍ତି ନା। ଆଉ ଗୋଟେ ଜିନିଷ, ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି, ସେ ଯେଉଁ ବାରମ୍ବାର ମୁଁ ଶୁଣୁଛି ଗଣମାଧ୍ୟମ ପ୍ରତିନିଧିରେ ସୁକିନ୍ଦା ଯୁବକଙ୍କୁ ସେ କେତେ ଚାକିରି ଦେଇଥିଲେ। ଆଜ୍ଞା, ଏଇଠୁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ମୋଠୁ ଉଦାହରଣ ଦେବାକୁ ଚାହୁଁଛି। ଯେତେବେଳେ ଆଜ୍ଞା 1998 ମସିହାରୁ ମୁଁ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ସହିତ ରାଜନୀତିରେ ବୁଲୁଛି, ଆଜ୍ଞା ମୋତେ ଯେତେବେଳେ +3 ସେକେଣ୍ଡ ଇୟର୍ ମୁଁ ପଢ଼ୁଥିଲି, +3 ସେକେଣ୍ଡ ଇୟର୍ରୁ ପ୍ରଫୁଲ୍ଲ ବାବୁ ମୋତେ ଚାକିରି ଖଣ୍ଡେ ଦେଇଥିଲେ। ଆଜ୍ଞା, ମୁଁ ସେତେବେଳେ 17-18 ହଜାର ଟଙ୍କା ଚାକିରି ପାଇ। ମୋରି ଭଳି ସୁକିନ୍ଦାର ଯୁବକ ଏଭଳି ମାଇନ୍ସ ଏବଂ ପ୍ଲାଣ୍ଟରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 8-10 ହଜାର ପରିବାରକୁ ଚାକିରି ଦେଇଥିଲେ। ସେମାନେ କ'ଣ ଆଜ୍ଞା ସୁକିନ୍ଦାର ଯୁବକ ନଥିଲେ କି? ଯେଉଁ ରୋଜଗାର ସେମାନେ କରୁଥିଲେ, ସେଇ ରୋଜଗାର ପଇସାରେ ସେମାନେ ତାଙ୍କ ପରିବାରକୁ ପୁଣି ପ୍ରତିପୋଷଣ କରୁଥିଲେ, ତାଙ୍କ ପରିବାରକୁ ଚଳାଉଥିଲେ। 8-10 ହଜାର ଲୋକ ଯେଉଁ ସୁକିନ୍ଦା ଯୁବକଙ୍କୁ କ'ଣ ପ୍ରଫୁଲ୍ଲ ଘଡ଼େଇ ଚାକିରି ଦେଇନଥିଲେ କି? ତାର ଉତ୍ତର ବିଳାସ ବେଉରା ରଖିବେ ମୋ ସାମ୍ନାରେ। ଏବଂ ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ, ଯିଏ ଆମର ପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ସେ ଯେଉଁ ଦେଇଥିଲେ ଚାକିରି, ସେ ଯେଉଁ ସୁକିନ୍ଦାର ଯୁବକମାନଙ୍କୁ ଚାକିରି ଦେଇଥିଲେ, ସେମାନେ କ'ଣ ସୁକିନ୍ଦାର ଯୁବକ ନଥିଲେ କି? ନା ମୁଁ ପଚାରିବାକୁ ଚାହୁଁଛି ବିଳାସ ବେଉରାକୁ, କ'ଣ ମୁଁ ରଞ୍ଜିତ ବେଉରା, ମୁଁ କ'ଣ ସୁକିନ୍ଦାର ଯୁବକ ନୁହଁ? ନା ମୋ ଭଳି ଯେଉଁ 8-10 ହଜାର ପରିବାରକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇ ଚାକିରି ଦେଇଥିଲେ, ନା ସେମାନେ ସୁକିନ୍ଦାର ଯୁବକ ନୁହଁ? ମୁଁ ସେମାନଙ୍କୁ ଖୋଲା କଥାରେ କହିବାକୁ ଚାହୁଁଛି, ସୁକିନ୍ଦାର ଯୁବକମାନଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇ ଚାକିରି ଦେଇଥିଲେ। ଏବଂ ଯେକୌଣସି ଲୋକଙ୍କର ଭଲ ମନ୍ଦ ସୁଖ ଦୁଃଖ, ମୁଁ ଦେଖିଛି ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଲେ ନିଜେ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ଘରେ ପହଞ୍ଚୁଥିଲେ, ତାଙ୍କ ସେବାରେ ପହଞ୍ଚୁଥିଲେ, କରୁଥିଲେ। ଆଉ ପର୍ଟିକୁଲାର ଗୋଟେ କଥା ମୁଁ କହିବାକୁ ଚାହୁଁଛି ବିଳାସ ବେଉରାଙ୍କୁ, ଯେ ବିଳାସ ବେଉରା ଯେଉଁଭଳି ହୀନ ମନ୍ତବ୍ୟ ଆମ ବିଜୁ ଜନତା ଦଳ ବିରୁଦ୍ଧରେ ତଥା ଆମ ନେତାଙ୍କ ବିରୁଦ୍ଧରେ ଦେଉଛନ୍ତି, ମୁଁ ସେଥିରୁ ବିଳାସ ବେଉରାଙ୍କୁ କ୍ଷାନ୍ତ ରହିବାକୁ କହୁଛି। ନା ବିଳାସ ବେଉରାଙ୍କର ବୟସ ଅତ୍ୟଧିକ ହୋଇଗଲାଣି, ତାଙ୍କର ବି ମାନସିକ ଭାରସାମ୍ୟ ଠିକ୍ ରହୁନାହିଁ। ତେଣୁ ବିଳାସ ବେଉରାଙ୍କୁ କହିଦିଆଯାଉଛି, ସେ ଯେତେବେଳେ ସୋସିଆଲ ମିଡ଼ିଆରେ ଗଣମାଧ୍ୟମ ଦେଉଛନ୍ତି, ସେତେବେଳେ ଶାଳୀନତା ଏବଂ ରୁଚିକର ଏବଂ ଗୋଟେ କାହାକୁ ବାଧିଲା ଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ। ଏଭଳି କଲେ ବିଳାସ ବେଉରା ଯଦି ଏଭଳି ବାରମ୍ବାର ଲଗାତାର ତାଙ୍କ କାର୍ଯ୍ୟକ୍ରମରୁ ନିବୃତ୍ତ ନ ରହିବେ, ବିଳାସ ବେଉରାଙ୍କୁ ଆଗାମୀ ଦିନରେ ସୁକିନ୍ଦା ମାଟିରେ ଦୃଢ଼ ଜବାବ ଦିଆଯିବ। ବିଳାସ ବେଉରା ଏକା କହି ଶିଖିନାହାନ୍ତି, ବିଳାସ ବେଉରାଙ୍କଠୁ ବି ଆହୁରି କହିବା ପାଇଁ ଲୋକ ଅଛନ୍ତି। ବିଳାସ ବେଉରାଙ୍କର ଅନେକ ଦୁର୍ଗୁଣ, ଯାହାକି ମୁଁ ଗଣମାଧ୍ୟମ ପ୍ରତିନିଧି ଆଗରେ କହିବାକୁ ଚାହୁଁନି, କାରଣ ଏଇଟା ହେଉଛି ଛୋଟ କଥା ହେଇଯିବ। ଆମ ବିଜୁ ଜନତା ଦଳ, ଆମ ନେତା ପ୍ରୀତିରଞ୍ଜନ ଘଡ଼େଇ ଡାନିବାବୁ କାହାକୁ ଅସମ୍ମାନ କରିବାକୁ ଶିଖେଇ ନାହାନ୍ତି, କାରଣ ତାଙ୍କର ସେ ସଦାବେଳେ ଯେକୌଣସି ଜିନିଷ କହିଛନ୍ତି, ସଦାବେଳେ କହିଛନ୍ତି କାହାର ମନରେ ଆଘାତ ଧରିଲା ଭଳିଆ କୌଣସି ଉତ୍ତର ରଖନ୍ତୁ ନାହିଁ। ସେଥିପାଇଁ ମୁଁ ବାରମ୍ବାର ଆଜି ସ୍ଥାନୀୟ ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ବିଳାସ ବେଉରାଙ୍କୁ ଅନୁରୋଧ କରୁଛି, ବିଳାସ ବେଉରା, ଆପଣଙ୍କର କଥାବାର୍ତ୍ତା ଶାଳୀନତା ମାର୍ଜିତ ଏବଂ ବ୍ୟବହାରପୂର୍ଣ୍ଣ ରୁଚିପୂର୍ଣ୍ଣ ରଖନ୍ତୁ। ନହେଲେ ଯଦି ଆପଣ ବାରମ୍ବାର ଆମ ନେତାଙ୍କ ବିରୁଦ୍ଧରେ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେଇ ଚାଲିବେ, ଆଗାମୀ ଦିନରେ ବିଳାସ ବେଉରା ତୁମକୁ କୁହାଯାଉଛି, ତୁମକୁ ୟାର ଉଚିତ ଜବାବ ସୁକିନ୍ଦା ମାଟିରେ ତୁମକୁ ଦିଆଯିବ। ତମେ ଏକା କହି ଶିଖିନ, ତୁମକୁ କହିବା ପାଇଁ ବି ଲୋକ ବହୁତ ଅଛନ୍ତି। ଏତିକି କହୁଛି, ନମସ୍କାର।
ନୀଳାଚଳ କମ୍ପାନୀ ଯେଉଁ କିଛି ଦିନ ଯେଉଁ ଶ୍ରମିକ ମୃତ୍ୟୁ ଘଟଣାରେ।